ଶ୍ରୀମନ୍ଦିର ରୋଷଶାଳାରେ ପ୍ରତିଦିନ ହଜାର ହଜାର ଭକ୍ତଙ୍କ ପାଇଁ ମହାପ୍ରସାଦ ପ୍ରସ୍ତୁତ କରାଯାଉଛି। ତେବେ ମହାପ୍ରସାଦ ପ୍ରସ୍ତୁତି ବେଳେ ହଜାର ହଜାର ଲିଟର ପେଜ ବାହାରୁଛି। ତେବେ ଏହି ପେଜକୁ ଅତ୍ୟାଧୁନିକ ପଦ୍ଧତିରେ ପ୍ରକ୍ରିୟାକରଣ କରାଯାଇ ବିଶୋଧନ କରାଯାଉଛି। ଏଥିରୁ ବାହାରୁଛି ସ୍ୱଚ୍ଛ ଜଳ। ଏହି ଜଳକୁ ଶ୍ରୀମନ୍ଦିର ଚାରିପାଖରେ ପରିକ୍ରମା ମାର୍ଗରେ ଥିବା ବଗିଚାରେ ବିଭିନ୍ନ ଗଛରେ ପାଣି ଦିଆଯାଉଛି। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସତ। ପେଜରୁ ବାହାରୁଛି ହଜାର ହଜାର ଲିଟରର ସ୍ୱଚ୍ଛ ଜଳ। ଏହାକୁ ପାନୀୟ ଜଳ ଭାବରେ ବ୍ୟବହାର ବାଦ ଦେଇ ଅନ୍ୟ ସବୁ କାର୍ଯ୍ୟରେ ଲାଗୁଛି। ଏହି ଜଳକୁ ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ଥିବା ବଗିଚାରେ ଗଛଗୁଡ଼ିକରେ ଜଳ ସିଞ୍ଚନ ସହ ଧୁଆଧୋଇ କାର୍ଯ୍ୟରେ ଏହା ଲାଗିପାରୁଛି। ତେବେ ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ନିକଟରେ ରହିଛି ଏକ ଅତ୍ୟାଧୁନିକ ଟ୍ରିଟମେଣ୍ଟ ପ୍ଲାଣ୍ଟ ତଥା ବର୍ଜ୍ୟଜଳ ବିଶୋଧନ କେନ୍ଦ୍ର। ତେବେ ଏହି ବିଶୋଧନ କେନ୍ଦ୍ରରେ ସୁପରଭାଇଜର ରୂପେ କାର୍ଯ୍ୟ କରୁଥିବା ଯଶୋବନ୍ତ ବିଶି କହିଛନ୍ତି, ପେଜରୁ ଶୁଦ୍ଧ ଜଳ ହେଉଥିବା ବିଶୋଧନ କେନ୍ଦ୍ର ଅନ୍ୟ କେଉଁ ସ୍ଥାନରେ ନାହିଁ। କାରଣ ଅନ୍ୟ କୌଣସି ସ୍ଥାନ ତଥା ଧାର୍ମିକ ଅନୁଷ୍ଠାନରେ ଏତେ ମାତ୍ରା ରୋଷେଇ ହେଉନାହିଁ କି ପେଜ ମଧ୍ୟ ବହୁତ ବାହାରୁନାହିଁ। ତେବେ ପୂର୍ବରୁ ଶ୍ରୀମନ୍ଦିର ରୋଷଶାଳାରୁ ବାହାରୁଥିବା ପେଜକୁ ସିଧାସଳଖ ନଳାକୁ ଛଡ଼ାଯାଇଥିଲା। ପେଜକୁ ଏକାଧିକ ପ୍ରକ୍ରିୟାରେ ବିଶୋଧନ କରାଯାଇ ପେଜରୁ ଶୁଦ୍ଧ ଜଳ ଉତ୍ପାଦନ କରାଯାଉଛି। ତେବେ ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ନିକଟ ଭକ୍ତ ବନ୍ଧୁ ମହାନ୍ତି ଆଶ୍ରମ ନିକଟରେ ଥିବା ପେଜ ନଳାରୁ ପେଜକୁ ଏକ ପମ୍ପ ମାଧ୍ୟମରେ ନିକଟରେ ଥିବା ବର୍ଜ୍ୟଜଳ ବିଶୋଧନ କେନ୍ଦ୍ରକୁ ନିଆଯାଉଛି। ସେଠାରେ ଲାଗିଥିବା ଅତ୍ୟାଧୁନିକ ମେସିନରେ ବିଭିନ୍ନ କେମିକାଲ ଦ୍ୱାରା ପେଜକୁ ବିଶୋଧନ କରାଯାଉଛି। ମୋଟ 10 ଜଣ କର୍ମଚାରୀ ଏହି ବର୍ଜ୍ୟ ଜଳ ବିଶୋଧନ କେନ୍ଦ୍ରରେ କାର୍ଯ୍ୟ କରୁଛନ୍ତି। ତେବେ ପୂର୍ବରୁ ଶ୍ରୀମନ୍ଦିର ରୋଷଶାଳାରୁ ନିର୍ଗତ ପେଜ ବାହାରି ପଡ଼ୁଥିବା ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେଉଥିଲା। ତେବେ ବର୍ଜ୍ୟଜଳ ବିଶୋଧନ କେନ୍ଦ୍ର କାର୍ଯ୍ୟକ୍ଷମ ହେବା ପରେ ଏହି ସମସ୍ୟା ଦୂର ହୋଇଛି। ତେବେ ଶ୍ରୀମନ୍ଦିରର ରୋଷଶାଳା ପ୍ରତିଦିନ 20ରୁ 30 ହଜାର ଲିଟର ପେଜ ବାହାରୁଛି। ଏହାକୁ ବିଶୋଧନ କରାଯାଉଛି ବର୍ଜ୍ୟଜଳ ବିଶୋଧନ କେନ୍ଦ୍ରରେ। ତେବେ ଏହି ବର୍ଜ୍ୟଜଳ ବିଶୋଧନ କେନ୍ଦ୍ରର କ୍ଷମତା ରହିଛି 1 ଲକ୍ଷ ଲିଟର। ଏଣୁ ଆଗାମୀ ଦିନରେ ଅଧିକ ପେଜ ଆସିଲେ ବି ଏହାକୁ ବିଶୋଧନ ପାଇଁ କୌଣସି ଅସୁବିଧା ହେବ ନାହିଁ ବୋଲି ବର୍ଜ୍ୟ ଜଳ ବିଶୋଧନ କେନ୍ଦ୍ରର ସୁପରଭାଇଜର କହିଛନ୍ତି। ତେବେ ପେଜରୁ ବିଶୋଧନ ହୋଇ ବାହାରୁଥିବା ପାନୀୟ ଜଳକୁ ବାଦ ଦେଇ ଦୈନନ୍ଦିନ କାର୍ଯ୍ୟ, ଗାଧୋଇବା କାର୍ଯ୍ୟ, ଗଛରେ ପାଣି ଦେବା, ଗାଡ଼ି ଧୁଆ, ଘର ନିର୍ମାଣ କାର୍ଯ୍ୟ ସହିତ ଅନ୍ୟାନ୍ୟ ଦୈନନ୍ଦିନ କାର୍ଯ୍ୟରେ ବ୍ୟବହାର କରିହେବ। Bureau report, Odisha digital.